ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ କେନ୍ଦ୍ରାପଡ଼ା ଗରାପୁର ରୋଡଠାରେ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ହୋଟେଲ ମୟୂରୀ ପ୍ୟାଲେସଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକର ଓଡ଼ିଶା ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ ଓ ଗ୍ଲୋବାଲ ହେଡ୍ ସୁବାସିନୀ ବଳ, ମହିଳା ସଭାନେତ୍ରୀ ପ୍ରିୟମ୍ବଦା ନାୟକ, ସାଧାରଣ ସମ୍ପାଦିକା କୁସୁମ ଆଚାର୍ଯ୍ୟ ଓ କେନ୍ଦ୍ରାପଡ଼ା ଜିଲ୍ଲା ଶେଖ ଗୋଲାମ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱସ୍ତରୀୟ ମାନବାଧିକାର ରକ୍ଷକ ସାରା ବିଶ୍ୱରେ 2021 ମସିହାଠାରୁ କାର୍ଯ୍ୟ କରୁଛି। ଏ ବିଶ୍ୱସ୍ତରୀୟ ସଂସ୍ଥାକୁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ତାହାର ମୁଖ୍ୟ ଭାବରେ ଦାୟିତ୍ୱ ନେଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟାଳୟମାନ ଖୋଲିବା ସହିତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କମିଟି ଗଠନ କରି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଆଗାମୀ ଦିନରେ ଦଳିତ, ନିଷ୍ପେଷିତ ଓ ନିର୍ଯାତିତ ଲୋକମାନଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ବ୍ୟକ୍ତିଙ୍କ ପାଇଁ କାର୍ଯ୍ୟ କରିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।